ଗୁଣୁପୁର ଉପଖଣ୍ଡ ଆବାସିକ ବିଦ୍ୟାଳୟର ଶିଶୁଙ୍କ ସୁରକ୍ଷା ପାଇଁ ଦିନିକିଆ ଶିଶୁ ସୁରକ୍ଷା ଏବଂ ନିରାପତ୍ତା ତାଲିମ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଅନ୍ୱେଷା ହଷ୍ଟେଲ ପରିସରରେ ଆବାସିକ ବିଦ୍ୟାଳୟ ସୁପରିଟେଣ୍ଡେଣ୍ଟ, ମେଟ୍ରନ୍ ଏବଂ ଏଏନ୍ଏମ୍ଙ୍କୁ ନେଇ ବିଦ୍ୟାଳୟର ଶିଶୁଙ୍କ ସୁରକ୍ଷା ଏବଂ ନିରାପତ୍ତା ନିମନ୍ତେ ଏକ ଦିନିକିଆ ତାଲିମ ଶିବିର ଗୁଣୁପୁର ଉପଜିଲ୍ଲାପାଳ ଜେ ସନତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଶିଶୁଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସେମାନଙ୍କ ସମସ୍ତଙ୍କ ଶିଶୁ ସୁରକ୍ଷା ସହ ନିରାପତ୍ତା ଯୋଗାଇଦେବା ବିଦ୍ୟାଳୟର ସ୍ତରରୁ ଆରମ୍ଭ ହେବା ଜରୁରୀ ବୋଲି ଜଣାଇଥିଲେ। ଏହି ଦିନିକିଆ ଶିବିରରେ ଗୁଣୁପୁର ପ୍ରକଳ୍ପ ପ୍ରଶାସକ ଗୋରାଚାନ୍ଦ ଗମାଙ୍ଗ, ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ ଶତପଥୀ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀନିବାସ ଆଚାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରମେଶ ନାୟକ ପ୍ରମୁଖ ଯୋଗଦେଇ ଶିଶୁଙ୍କ ବିଭିନ୍ନ ସୁରକ୍ଷା ଏବଂ ନିରାପତ୍ତା କୌଶଳ ବୁଝାଇବା ସହ ଏଥିସହ ଜଡ଼ିତ ବିଭିନ୍ନ ଆଇନ ଉପରେ ବୁଝାଇବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲାରେ ବର୍ତ୍ତମାନ 1.5 ଲକ୍ଷ ଛାତ୍ରଛାତ୍ରୀ ବିଭିନ୍ନ ଆବାସିକ ବିଦ୍ୟାଳୟରେ ପାଠ ପଢ଼ୁଥିବା ବେଳେ ସେମାନଙ୍କୁ ଯୌନ ଶୋଷଣ ନିଷିଦ୍ଧ ଆଇନ ଉପରେ ଆଲୋକପାତ କରିଥିଲେ। ଏହି ଶିବିରରେ 150 ଜଣ ଯୋଗଦେଇ ଅଂଶଗ୍ରହଣ କରିଥିବା ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀନିବାସ ଆଚାରୀ ସୂଚନା ଦେଇଥିଲେ। ଉପଖଣ୍ଡ ପ୍ରତିନିଧି ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।